ମାର୍କେଟରୁ ଆଜି କିଛି କଅଁଳିଆ ଭେଣ୍ଡି ଆସିଥିଲା ଆଉ ତାକୁ ନେଇକି ମୁଁ ପ୍ରିପେୟାର କରିନେଇଛି ଭେଣ୍ଡି ଗୋଟା ଭଜା, ଯେଉଁଟା ଗରମ ଗରମ ଭାତ ସହିତ ବହୁତ ହି ବଢ଼ିଆ ଲାଗିବ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ସୁଚିସ୍ କିଚେନ୍ର ଆଉ ଗୋଟେ ଫ୍ରେଶ୍ ବାଲା କୁକିଂ ଭିଡ଼ିଓକୁ। ତେବେ ଆଜି ଆମେ ପ୍ରିପେୟାର କରିନେବା ଭେଣ୍ଡି ଗୋଟା ଭଜା, ଯେଉଁଟାକି ବହୁତ ହି ସହଜ ଉପାୟରେ ଆଉ ବହୁତ ହି ଟେଷ୍ଟ ଲାଗିବ। ସମସ୍ତଙ୍କ ଘରେ ତ ପ୍ରାୟତଃ ସୋରିଷ ଦେଇକି ଭେଣ୍ଡି ଗୋଟା ଭଜା ତ ନିଶ୍ଚୟ ହୁଏ। ଆଜି ଆମେ ପିଆଜ ଆଉ ରସୁଣର ପେଷ୍ଟ ଦେଇକି ଭେଣ୍ଡି ଗୋଟା ଭଜା ପ୍ରିପେୟାର କରିନେବା। ୟାର ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ, ବହୁତ ହି ପସନ୍ଦ ଆସିବ ଖାଇବା ପାଇଁ। ତେବେ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ ଆଉ ଫେସବୁକ୍ରେ ଥିଲେ ଫଲୋ କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଆରମ୍ଭ କରିନେବା ଆମ ରେସିପିକୁ। ଦେଖିପାରୁଥିବେ, ମୁଁ ଏଠି ନେଇ ଆସିଛି ଭେଣ୍ଡି, ଯେଉଁଟାକି 250 ଗ୍ରାମର ଅଛି। ବହୁତ ହି କଅଁଳିଆ ଭେଣ୍ଡି ଅଛି। ଆପଣ ତାକୁ ବିଲକୁଲ ବି ବେଶୀ ବୁଢ଼ା ଆଣିବେନି, ଯେଉଁଟା ଖାଇବା ପାଇଁ ଜମା ବି ଭଲ ଲାଗିବନି। ତେଣୁ କଅଁଳିଆ ଭେଣ୍ଡି ଦେଖିକି ଆଣନ୍ତୁ। ଆଉ ଭେଣ୍ଡିର ସାଇଜ୍ ବି ମିଡ଼ିୟମ୍ ସାଇଜ୍ର ମୁଁ ନେଇଛି ଏଠି। ମୁଁ ନେଇ ଆସିଛି ଗୋଟେ ବଡ଼ ବେଲାରେ ପାଣି, ଯେଉଁଟାକି ଭେଣ୍ଡିକୁ ଭଲ ଭାବରେ ଧୋଇବା ପାଇଁ। କାଟିବା ପୂର୍ବରୁ ଭେଣ୍ଡିକୁ ଭଲ ଭାବରେ 2-3 ଥର ହାତରେ ଦଳିକି ଧୋଇ ନିଅନ୍ତୁ, ଯେମିତିକି ଭେଣ୍ଡିଟା ଆମର ଭଲ ଭାବରେ ଧୋଇଯିବ ଆଉ ତା ଏତିକି ଅପରିଷ୍କାର ଲାଗିଥିବ ଭଲ ଭାବରେ ଆମର ଏଠି ଧୋଇବା କମ୍ପ୍ଲିଟ୍ ହେଇଯିବ। ମୋର ଏଠି ଭେଣ୍ଡି ଧୋଇବା କମ୍ପ୍ଲିଟ୍ ହେଇଯାଇଛି। ଭେଣ୍ଡି ମୋର ଏଠି ଭଲ ଭାବରେ ଧୋଇବା କମ୍ପ୍ଲିଟ୍ ହେଇଗଲା ପରେ ତାକୁ ଆପଣ ଟିକେ ଶୁଖେଇ ନେବେ, ଯେମିତି ତା ପାଣିଟା ଭଲ ଭାବରେ ନିଗିଡ଼ିଯିବ। ଏବେ ଆମେ ଭେଣ୍ଡିକୁ ଟିକେ କାଟି ନେବା। ଦୁଇ ସାଇଡ଼କୁ ଭଲ ଭାବରେ ଟିକେ କାଟି ନେଲା ପରେ ମଝିରୁ ତାକୁ ଟିକେ ଫାଳ କରିନେବେ। ଦେଖିବେ ଯେମିତି ଦୁଇ ଫାଳ ପୁରା ହେବନି, ଚିରିଗଲା ପରି ତାକୁ ଟିକେ ଆମେ ଫାଳ କରିନେବା। ଏଠି ଦେଖିପାରୁଥିବେ, ଏଇ ଟାଇପ୍ର ଆମେ ସବୁ ଭେଣ୍ଡିକୁ ଏବେ କାଟିକି ରେଡ଼ି କରିନେବା। ଭେଣ୍ଡିକୁ ଯେତେବେଳେ ଆପଣ ଚିରିବେ ନା, ସେତେବେଳେ ଦେଖିବେ ଯେମିତି ଦୁଇ ପିସ୍ ନ ହେଇଯାଏ। ମଝିରୁ ଟିକେ ଖାଲି ହାଲକା ଭାବରେ ପ୍ରେସ୍ କରିକି ତାକୁ ଚିରି ନେବେ, ଯେମିତିକି ଆମର ଏଠି ଦେଖିପାରୁଥିବେ ଏଇ ଟାଇପ୍ର ଆମର ଫାଳ ହେଇଯିବ। ସବୁ ଭେଣ୍ଡିକୁ ଆମେ ଗୋଟେ ଟାଇପ୍ର କାଟିକି ରେଡ଼ି କରିନେବା। ଏ ଜାଗାରେ ଭେଣ୍ଡି ଖାଇବାକୁ ପ୍ରାୟତଃ ପିଲାମାନଙ୍କୁ ହେଉ କି ବଡ଼ମାନଙ୍କୁ ବହୁତ ହି ପସନ୍ଦ ଆସେ। ପ୍ରାୟ ସମସ୍ତଙ୍କ ଘରେ ଭେଣ୍ଡି ତ ନିଶ୍ଚୟ ଥାଏ ଆଉ ପ୍ରିପେୟାର ବି ହୁଏ। ତେଣୁ ଭେଣ୍ଡିକୁ ଥରେ ଏମିତି ବନାନ୍ତୁ, ଦେଖିବେ ଗରମ ଗରମ ଭାତ ହେଉ କି ପଖାଳ ସହିତ ନା ବହୁତ ହି ବଢ଼ିଆ ଲାଗିବ। ସବୁ ଭେଣ୍ଡିକୁ ମୁଁ ଏଠି କାଟିକି ରେଡ଼ି କରିନେଇଛି। ଆଉ ଦେଖିପାରୁଥିବେ, ଭେଣ୍ଡିର ସାଇଜ୍ ବି ମୁଁ ଗୋଟେ ସାଇଜ୍ ନେଇଛି, ଯେମିତିକି ଲୁକ୍ଟା ବି ବହୁତ ହି ବଢ଼ିଆ ଆସିବ। ତାପରେ ଏବେ ଆମେ କାଟି ନେବା ପିଆଜକୁ। ବିଲକୁଲ ବି ଅଧିକା ମସଲା ଆମେ ଦେଉନାହାନ୍ତି, ଯେମିତିକି ସୋରିଷର ପେଷ୍ଟ ହେଉ, ଯେଉଁଟାକି ଆମକୁ ବହୁତ ସମୟ ଲାଗିବ କଷିକି ତାକୁ ଭାଜିବା ପାଇଁ। ସେଥିପାଇଁ ଆମେ ବହୁତ ଜଲ୍ଦି ହେଇଗଲା ଭଳିଆ ଭେଣ୍ଡି ଗୋଟା ଭାଜିବା ଆଉ ୟାର ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ। ମୁଁ ଏଠି ପିଆଜକୁ କାଟି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇ ନେଇଛି ଆଉ ତାକୁ କାଟିକି ଏଠି ରେଡ଼ି କରିନେବି। ଆପଣମାନେ ଭେଣ୍ଡିର କ୍ୱାଣ୍ଟିଟି ଦେଖିକି ପିଆଜ ଆଉ ରସୁଣର କ୍ୱାଣ୍ଟିଟି ଦେଖି ଦେଇନେବେ। ପିଆଜ ଆଉ ରସୁଣକୁ ବିଲକୁଲ ବି ଆମେ ତେଲରେ କଷିବାନି, କଞ୍ଚା ହିଁ କରିବା, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। କଞ୍ଚା ବାସ୍ନା ହିଁ ଆସିଯିବ ତାର, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତା ସହିତ ଦେଖିପାରୁଥିବେ, ମୁଁ ଏଠି ନେଇ ନେଇଛି ରସୁଣକୁ, ତାକୁ ଗୋଟା ରସୁଣକୁ ଚୋପା ଛଡ଼େଇକି ମୁଁ ଏଠି ରେଡ଼ି କରି ନେଇ ନେଇଛି। ଏବେ ଆମେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଏଠି ଦେଇନେଲି ରସୁଣ। ରସୁଣ ଆଉ ପିଆଜର କ୍ୱାଣ୍ଟିଟି ପାଖାପାଖି ସେମ୍ ରଖିବେ। ତା ସହିତ ଦେଇନେବା ଏଠି ଆମେ କାଟିକି ରଖିଥିବା ପିଆଜକୁ। ଦେଖିପାରୁଥିବେ, ମୁଁ ଏଠି ପିଆଜ ଦେଇଦେଇଛି। ସୋରିଷ ଏଠି ଆମେ ବିଲକୁଲ ବି ୟୁଜ୍ କରିବାନି। ତା ସହିତ ଦେଇନେବା ଆମେ ଗୋଟା ଜିରା କିଛି, ଗୋଟେ ଚାମଚର କ୍ୱାଣ୍ଟିଟି ଦେଖି ଦେଇନେବା ଲୁଣ, ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବା ଏଠି। ତା ସହିତ ହଳଦୀ ପାଉଡ଼ର ଆଡ଼୍ କରିନେବା। ନା ଗରମ ମସଲା ନା ଅଲଗା କୌଣସି ବି ମସଲା ପାଉଡ଼ର ଆମେ ଏଠି ଦେବାନି। ବହୁତ ହି ସିମ୍ପଲ୍ ଉପାୟରେ ଟେଷ୍ଟି ବନେଇବା। ଆଉ ବିଲକୁଲ ବି ଏଠି ପାଣି ନ ଦେଇକି ତା ମସଲାକୁ ପେଷ୍ଟ କରିନେବା। ପାଣି ଦେଇଦେଲେ ନା ସେଟା ଆମର ବିଲକୁଲ ବି ଆଉ ଭେଣ୍ଡିରେ ଲାଗିବନି। ସେଥିପାଇଁ ପୁରା ଶୁଖିଲା ହେଲା ଭଳିଆ ଆମେ ଏଠି ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେବା କମ୍ପ୍ଲିଟ୍ ହେଇଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲୁକ୍ ଆସିଛି। ମସଲା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଭେଣ୍ଡିକୁ ଆମେ ଯେଉଁ ଚିରି ରଖିଥିଲେ ତା ମଝିରେ ଏମିତି ଦେଇନେବା ମସଲାକୁ। ଦେଖିପାରୁଥିବେ, ସବୁ ସାଇଡ଼ରୁ ଦେଇନେବେ। ଏଇ ଜାଗାରେ ଆପଣ ଚାହିଁଲେ ଟିକିଏ ମସଲାକୁ ଟେଷ୍ଟ କରିପାରିବେ ଲୁଣର କ୍ୱାଣ୍ଟିଟି ଦେଖିବା ପାଇଁ। ପୁରା ଲୁଣ ପରଫେକ୍ଟ କରିବେନି, କାରଣ ଆମେ ଯେତେବେଳେ ଭେଣ୍ଡି ଦେବା ନା, ସେ ଜାଗାରେ ବି ଆମେ ତା ଉପରେ ଟିକେ ଲୁଣ ଦେବା। ସେଥିପାଇଁ ଆପଣ ଯେତେବେଳେ ଲୁଣ ଦେଉଛନ୍ତି, ଦେଖିବେ ଯେମିତି ଲୁଣଟା ଆମର ଟିକେ ପୁରା ଭଲ ଭାବରେ ପରଫେକ୍ଟ ହେଇକି ରହିବ। ସବୁ ମସଲାରେ ଭେଣ୍ଡି ଭିତରେ ଦେଇନେବା ଏମିତି ଆମେ, ଆଉ ତା ଉପରୁ ଯେତିକି ଲାଗିଥିବ ଏକ୍ସଟ୍ରା ତାକୁ ସବୁ ବାହାର କରିନେବା। ଏଇଭଳି ଭାବରେ ଆମର ସବୁ ଭେଣ୍ଡି ଏଠି ରେଡ଼ି ହେଇଯିବ। ସବୁ ଭେଣ୍ଡିରେ ମସଲା ଦେଇକି ରେଡ଼ି କରିନେବା। ଆଉ ମସଲା ଦେଲା ବେଳେ ଦେଖିବେ ଯେମିତିକି ଦୁଇ ସାଇଡ଼୍ରୁ ବି ମୁଣ୍ଡ ଆଉ ଲାଷ୍ଟ ସାଇଡ଼୍ ବି ସବୁ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ମସଲାଟା ଆମର ଭଲ ଭାବରେ ଲାଗିବ। ଏଠି ମୁଁ ନେଇ ନେଇଛି ଗୋଟେ ଫ୍ରାଏ ପ୍ୟାନ୍। ଆଉ ଫ୍ରାଏ ପ୍ୟାନ୍ରେ ମୁଁ ଦେଇ ନେଇଛି ସୋରିଷ ତେଲ। ରିଫାଇନ୍ ତେଲ ବିଲକୁଲ ବି ଦିଅନ୍ତୁନି, ଖାଇବା ପାଇଁ ଜମା ବି ଭଲ ଲାଗିବନି। ସୋରିଷ ତେଲ ଟିକେ ହାଲକା ଗରମ ହେଇଗଲା ପରେ ଆମେ ଏଠି ଦେଇନେବା ଭେଣ୍ଡିକୁ। ତେଲକୁ ବହୁତ ହି ବେଶୀ ଦେବେନି, ଯଦି ବେଶୀ ଦେଇଦେବେ ନା ସେ ମସଲା ଗୁଡ଼ିକ ପୁରା ବାହାରିଯିବ। ଅଳ୍ପ ତେଲ ଦେଇଦେଇକି ପ୍ରିପେୟାର କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ମସଲାଟା ଆମର, ଭଲ ଭାବରେ ଭେଣ୍ଡିରେ ବାସ୍ନା ଆସିବନି। ଭଲ ଭାବରେ ଆମର ଏଠି ଭେଣ୍ଡିକୁ ଦେଖି ପାରୁଥିବେ, ଏକାଥରକେ 7ରୁ 8ଟା କି 10ଟି ବି ଆପଣ ଦେଇପାରିବେ।
ତାକୁ ଭଲ ଭାବେ ଦେଇସାରିଲା ପରେ ତା ଉପରେ ନା ଅଳ୍ପ ଦେଇନେବେ ଲୁଣ। ଆମେ ତ ମସଲାରେ କ୍ୱାଣ୍ଟିଟି ଚେକ୍ କରିକି ଲୁଣ ଦେଇ ନେଇଥିଲେ, ତା ଉପରେ ଅଳ୍ପ ଲୁଣ ଦେଇନେବେ। ଆଉ ତାକୁ ଆପଣ ଚାହିଁଲେ ଅଳ୍ପ ସମୟ ପାଇଁ ଟିକେ କଭର୍ ବି କରିପାରିବେ ସିଝିବା ପାଇଁ। ମୋର ଏଠି ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଓଲଟେଇ ନେଉଛି। ଦେଖିପାରୁଥିବେ, ଏଇଭଳି ଭାବରେ ସବୁ ଭେଣ୍ଡିକୁ ଓଲଟେଇ ନେବା। ଏଇ ଜାଗାରେ ମୋର ସବୁ ଭେଣ୍ଡି କମ୍ପ୍ଲିଟ୍ ହେଇଯାଇଛି ଭାଜିବା। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଗରମ ଗରମ ଭାତ ସହିତ। ମୋର ତ ଏଠି ରେସିପିଟି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।